ୱାୟନାଡରେ ପୀଡ଼ିତଙ୍କୁ ଭେଟୁଥିଲେ ରାହୁଲ୍ ଗାନ୍ଧୀ। କିନ୍ତୁ ହଠାତ୍ ତାଙ୍କ କାର ନିକଟକୁ ଜଣେ ଯୁବକ ଆସି ହଠାତ୍ କାର ଅଟକାଇ ପଚାରିଲେ ଏମିତି କିଛି ପ୍ରଶ୍ନ, ଯେଉଁ ପ୍ରଶ୍ନ ଶୁଣି ଚୁପ୍ ହୋଇଗଲା ରାହୁଲ୍ ଗାନ୍ଧୀଙ୍କ ମୁହଁ। କେରଳ ୱାୟନାଡରେ ଲଗାଣ ବର୍ଷା ହେତୁ ଭୂସ୍ଖଳନ ହୋଇ ସମଗ୍ର ଅଞ୍ଚଳ ଧୋଇ ହୋଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 300ରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ଚାଲିଗଲାଣି। ଶହ ଶହ ଲୋକ ନିଖୋଜ ଥିବାବେଳେ ଏହି ସମୟରେ କଂଗ୍ରେସ ନେତା ରାହୁଲ୍ ଗାନ୍ଧୀ ଏଠାରେ ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ ଆସିଥିଲେ। ସେଠାରେ ପହଞ୍ଚି ସେ ପୀଡ଼ିତଙ୍କ ସହ କଥା ହୋଇଥିଲେ। ତେବେ ଏହି ସମୟରେ ଜଣେ ସ୍ଥାନୀୟ ଯୁବକ ରାହୁଲ୍ ଗାନ୍ଧୀଙ୍କ ଉପରେ ରାଗି ଯାଇଥିଲେ। ରାହୁଲ୍ ୱାୟନାଡର ଗୋଟିଏ ଅଞ୍ଚଳକୁ ଗାଡ଼ିରେ ଯିବା ସମୟରେ ତାଙ୍କ ଗାଡ଼ି ଅଟକାଇ ଦେଇଥିଲେ। ସେତେବେଳେ ରାହୁଲ୍ ଗାନ୍ଧୀ ତାଙ୍କ କାରରୁ ମଧ୍ୟ ଓହ୍ଲାଇ ନଥିଲେ, ଯାହାଫଳରେ ଯୁବକ ଜଣକ ଅଧିକ ରାଗି ଯାଇଥିଲେ। ଏହାପରେ ଯୁବକ ଜଣକ ରାହୁଲଙ୍କୁ ରାଗିଯାଇ କହିଲେ, ଆପଣ ଆମର ଏମ୍ପି, ଆମେ ଆପଣଙ୍କୁ ଜିତାଇଛୁ, ଆପଣ କାରରେ କ'ଣ ବୁଲୁଛନ୍ତି, ଗାଡ଼ିରୁ ବାହାରକୁ ଆସନ୍ତୁ। ଏହି ସମୟରେ ଯେତେବେଳେ ରାହୁଲ୍ ଗାନ୍ଧୀଙ୍କ ସହ ଆସିଥିବା ସ୍ଥାନୀୟ ବିଧାୟକ ଏଥିରେ ହସ୍ତକ୍ଷେପ କଲେ, ସେତେବେଳେ ଯୁବକ ଜଣକ କହିଲେ, ଆପଣ ମୋତେ ଭୟଭୀତ କରିପାରିବେ ନାହିଁ, ମୋତେ ସୁରକ୍ଷା ଦେବା ପାଇଁ ଏଠାରେ ଲୋକ ଅଛନ୍ତି। ଏହାପରେ ଯୁବକ ଜଣକ କହିଥିଲେ ଯେ ପର୍ଯ୍ୟଟକ ନୁହନ୍ତି ଯିଏ ତାଙ୍କ କାରରୁ ବାହାରି ପାରିବେ ନାହିଁ, ସିଏ ଆମର ଏମ୍ପି, ତ ଲୋକଙ୍କ ସୁଖ ଦୁଃଖର ସାଥୀ ହେବାକୁ ଚେଷ୍ଟା କରନ୍ତୁ। ବାସ୍, ଯୁବକଙ୍କ ଏଭଳି ପ୍ରଶ୍ନ ଶୁଣି ଚୁପ୍ ହୋଇଗଲା ରାହୁଲ୍ ଗାନ୍ଧୀଙ୍କ ମୁହଁ। ତେବେ କଂଗ୍ରେସ ଏମ୍ପି ରାହୁଲ୍ ଗାନ୍ଧୀ ଭୂସ୍ଖଳନ ଦ୍ୱାରା ପ୍ରଭାବିତ ଚୁରାଲାମାଲା ଏବଂ ମୁଣ୍ଡାକାଇ ପରିଦର୍ଶନ କରିଥିଲେ। ଏହି ସମୟ ମଧ୍ୟରେ ସେ ଅଧିକାଂଶ ଅଞ୍ଚଳରେ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଚଲାବୁଲା କରି ସ୍ଥିତି ଅନୁଧ୍ୟାନ କରିଥିଲେ। କିନ୍ତୁ ସେ ମୁଣ୍ଡାକାଇରୁ ଫେରୁଥିବା ବେଳେ ବେଲି ବ୍ରିଜ୍ ନିକଟରେ ଥିବା ଜଣେ ଯୁବକ ତାଙ୍କୁ କାରୁ ଅଟକାଇ ଦେଇଥିଲେ। ସେତେବେଳେ ରାହୁଲ୍ ଗାନ୍ଧୀ ତାଙ୍କ କାରୁ ଓହ୍ଲାଇ ନଥିଲେ, ଯେଉଁଥିପାଇଁ ଯୁବକ ଜଣକ ଅଧିକ ରାଗି ଯାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।